ଜାନକୀ ପରି ରୂପସୀ ନାହିଁ ଏହି ଧରାଧାମେ। ଭାଗ୍ୟ ବଳରେ ପାଇଛି ମୁଁ ତାକୁ ସୁବର୍ଣ୍ଣ ସୁଯୋଗ। ନିଶ୍ଚିନ୍ତରେ ଭୋଗ କରିବେ ସେହି ଜନକ କୁମାରୀ। 99 ରାଣୀ ମଧ୍ୟେ ଶ୍ରେଷ୍ଠ ମନ୍ଦୋଦରୀ। କିନ୍ତୁ ରୂପ ତୁଳନାରେ ନିହାତି ତୁଚ୍ଛ। ଏ ସମ୍ବାଦ ସେନାପତି?
ମହାରାଜ,
ମହାରାଜ, କାହୁଁ ଆସି ଗୋଟାଏ ବୃଦ୍ଧ ମର୍କଟ ଭାଙ୍ଗି ମଧୁବର୍ଣ୍ଣ ଥଟା ଶ୍ମଶାନରେ କଲାଣି ପରିହତ।
କୁମାର
ଶେଷରେ କୁମାର କ୍ଷଙ୍କରଣ ହସ୍ତେ ହୋଇବ ନିହତ।
ସାମାନ୍ୟ ମର୍କଟ ମଧୁବନ କରିଲ ନିହତ, ଅକ୍ଷୟ ମୋର ହଇଲ ନିହତ। ହାୟ ଅକ୍ଷୟ!
ପ୍ରଣାମ ପିତା, କରନ୍ତୁ ଆଦେଶ। ଏହି ମୁହୂର୍ତ୍ତରେ ଯାଇ ଅଶୋକ କାନନେ ବାନ୍ଧି ଆଣି ଭେଟି ଦେଇତବ ଶ୍ରୀ ଚାମୁରେ ନ ଜାଣେ ଘାତଇ ମେଘନାଥର ପରାକ୍ରମ। ଯେ ପୁତ୍ର ଇନ୍ଦ୍ରକୁ କରିଛି ପରାଜିତ, ଇନ୍ଦ୍ରଜିତ ନାମରେ ହୋଇଛି ନାମିତ। ସାମାନ୍ୟ ମାର୍କଟ ତାର କି କରିବ କ୍ଷତି? ଆଦେଶ ଦିଅନ୍ତୁ ପିତା, ଯିବି ସେଇ ପଥେ।
ଅବଶ୍ୟ ମେଘନାଦ ଜ୍ଞାନୀ ସଙ୍ଗେ ଶତକୋଟି ସୈନ୍ୟ ଉପଯୁକ୍ତ ଶାସ୍ତି ଦେଇ ବାନ୍ଧିଆଣ ମର୍କଟକୁ ଏଥେ।
ତେବେ
ତେବେ ନେଉଛି ବିଦାୟ ପିତା।
ଆସ ସେନାପତି।
ଜୟ ଶ୍ରୀରାମ। ଆସ।
ଅସୁରଗଣ, ଶକ୍ତି ରଖିଅଛ ବାହୁରେ ତୁମର।
ରେ ରେ ମନ୍ଦମତି ମର୍କଟ,
କି ସାହସେ କଲୁ ଅକୃତଜ୍ଞ କାର୍ଯ୍ୟ? ବିଛା ମନ୍ତେ ନ ଜାଣି ତୁ ମୂର୍ଖ ସର୍ପ ବିଳେ ବଳେ ଜଳେଇଛସ୍ ତ।
ଓ
ଆଶା କରୁଛି ଆକାଶ କୁସୁମ ଶସ୍ୟା ହୋଇ କମ୍ପ ଭଙ୍ଗ କଲୁ ନିଦ୍ରିତ ସିଂହରେ। ନିର୍ବୋଧ ବାନର ରକ୍ଷା ନାହିଁ ତୋର ଇନ୍ଦ୍ରଜିତସ୍ତ।
ଓ
ଓ ଇନ୍ଦ୍ରଜିତ, ପିତା ଅଟେ ତୋର ଲଙ୍କାର ଈଶ୍ୱର। ଚୋର ପୁତ୍ର ଚୋର, ନଚେତ୍ ଏ ଅସୀମ ସାହସ ଆସନ୍ତା କୋଉଠୁ?
ସାବଧାନ ମର୍କଟ, ଅସହ୍ୟ ହୁଏ ତୋର ବାକ୍ୟ।
କାହିଁକି ଅସହ୍ୟ ହୁଏ ମୋ ବାକ୍ୟ? କରି ମନ୍ଦ କାର୍ଯ୍ୟ ତୁମେ ଶୂନ୍ୟମୟ ଲଙ୍କାପୁରେ ଆଣିଛ କଳଙ୍କ। ଆଉ ସେଇ ଭାବେ ତୁମେ ଶୂନ୍ୟମୟ ଲଙ୍କାପୁର ହେବ ଶ୍ମଶାନରେ ପରିଣତ।
ଶୂନ୍ୟମୟ ଲଙ୍କା ଦେବ ମଶାନ।
ଏ ଅସୀମ ସାହସ ଦେଖି,
ଅସୀମ ସାହସ ଦେଖି ତତେ କି ପ୍ରକାର ଶାସ୍ତି ଦେବି ମୁଁ ଭାବି ପାରେ ନା। ରେ ବୃଦ୍ଧ ମର୍କଟ, ବ୍ରହ୍ମା ଇନ୍ଦ୍ର ଶିବ 33 କୋଟି ଦେବତା ଦାସ ପଣେ ଖଟୁଛନ୍ତି ରାବଣ ପାଦରେ। ତାଙ୍କର ପୁତ୍ର ମୁଇଁ ବୀର ମେଘନାଦ ଇନ୍ଦ୍ରକୁ କରିଛି ପରାଜିତ, ଇନ୍ଦ୍ରଜିତ ନାମରେ ହୋଇଛି ଧାରଣା। ରେ ବାନର, ଯଦି ଅଛି ମନେ ତୋର ବଞ୍ଚିବାର ଆଶା, ଯାଅ ପ୍ରାଣ ତନେ।
ନା।
ନା ନା, ବିନା ଯୁଦ୍ଧେ ନ ଫେରିବି ଏଠୁ।
ବାহ, ସାମାନ୍ୟ।
ସାମାନ୍ୟ ମର୍କଟ କି ବିଚକ୍ଷଣ ଯୁଦ୍ଧ କରେ ମୋ ସଙ୍ଗରେ। ବହୁ ଯୋଦ୍ଧା ସଙ୍ଗେ ମୁଇଁ କରିଛି ସମର, କିନ୍ତୁ ଏପରି ରଣା ଯୋଦ୍ଧା ଦେଖି ନାହିଁ କେବେ।
ରେ ନିଶାଚର, ଭାବିଲୁ କି ମୁକ୍ତି ଅଛି ମାରୁତି ହସ୍ତରୁ? ଏକ ମୁଷ୍ଟିଘାତେ ଛିଣ୍ଡାଇବି ମୁଣ୍ଡ ଆଉ ପଠାଇବି ତୋତେ ସଞ୍ଜୀବନପୁରେ।
ରେ ଭଦ୍ର ମର୍କଟ, ଆଉ ଏବାର ରକ୍ଷା ନାହିଁ ତୋର। ଏହି ନାଗ ପାଶରେ ବନ୍ଧନ କରିବି ମୁଁ ତତେ, ଦେଖିବି କେତେ ଶକ୍ତି ରଖିଛୁ ଭୁଜରେ ତୋର। ରେ ମର୍କଟ, ଦେଖେଇବେ ଇନ୍ଦ୍ରଜିତ ପରାକ୍ରମ।
ଆରେ
ପାପ ଲେତିଆ ମୁଁ ଅଛି, ମାଙ୍କଡ଼ ପଡ଼ିଛି ଜାଲରେ। ପାପ ତୋର ରକ୍ଷା ନାହିଁ, 5 ମଣ ମାଂସ ହେବ। ପାପ ଚାଲ ଦିଆ ମାଙ୍କଡ଼କୁ ପଡ଼ିତ ମାଂସ ଖାଇବା।
ନେଇ ଆସ ଅଜା।
ଗଜାଟାକୁ।
ଶୁଣେ ଶୁଣେ ପ୍ରୀତ ହେଲି ଇନ୍ଦ୍ରଜିତ, ସେହି ରାମଦୂତ ମର୍କଟକୁ କରିଛୁ ବନ୍ଧନ।
ଶାସ୍ତି ପ୍ରାଣଦଣ୍ଡ। ଆଦେଶ ଦିଅନ୍ତୁ, ତାକୁ ତିଳ ତିଳ କରିଦେବୁ ଆମେ ଶାସ୍ତି।
ସମ୍ପୂର୍ଣ୍ଣ ଜୀବନରେ ନ ମାରି ଆଉ ଅଙ୍ଗହୀନ କରିବା ଆହୁରି ଉତ୍ତମ।
ପିତା, ବିଚାର କରନ୍ତୁ ଏହାର।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ଠିକ କରିଛୁ ପୁତ୍ର। ଏପରି ସୁପୁତ୍ରକୁ କୁହାଯାଏ ବଂଶ ରକ୍ଷକ। ରକ୍ଷା କରିଛୁ ପୁତ୍ର, ଏହି ପିତାର ଗୌରବ।
ପାପ ଭଣଜା, ହନୁଟାର କଲିଜା ଖୁବ ବଡ଼, ମତେ ଯେମିତି ତା କଲିଜା ମିଳିବ। ଏ ଶଳା କଚାଡ଼ି ମୋ ରସ ନିକାଲି ଦେଇଥିଲା।
ନେଇଯା ମାମୁଁ, ଏହାକୁ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରେ ମନ ଇଚ୍ଛା ମାଂସକୁ କରିବ ଭକ୍ଷଣ।
ବିଭୀଷଣ ଶ୍ଲୋକ
ପୁଣ୍ୟ ଶ୍ଲୋକ ମହାରାଜାଙ୍କୁ କହିବି, ଦୂତବଧ ଯୋଗ୍ୟ ନୁହେଁ ମହାରାଜ, ଏହା ମହା ଅପରାଧ, ତାକୁ କ୍ଷମା କରିଦିଅନ୍ତୁ।
କ୍ଷମା ଜାଣୁ ବିଭୀଷଣ, ଏହି ମର୍କଟ କେତେ ଯେ ମୋର ଅନିଷ୍ଟ କରିଛି।
ଜାଣେ ଭାଇ, ସୀତାଙ୍କ ସନ୍ଧାନରେ ଯେଉଁ ବୀର ଗଗନ ବକ୍ଷରେ ସନ୍ତରଣ କରିଆସେ ତାକୁ ସାମାନ୍ୟ ମନେ କରନ୍ତୁ ନାହିଁ।
ଅସାମାନ୍ୟ ବର ବୀରଗଣ ମଧୁବନ ଲୁଣ୍ଠନ କରେ।
ଏମାନେ ଫଳହାରୀ ଫଳ ଖାଇବା ଆଶାରେ ବୃକ୍ଷରେ ଚଢ଼ି ଫଳ ଖାଇବା ସମୟରେ ରଖିମାନେ ତାଙ୍କ ପ୍ରତି କରିଥିଲେ ଅସାଧ୍ୟ ଆଚରଣ। ଗୋଟାଏ ଗୋପୀ କେତେ ଯେ ଫଳ ଖାଇଥାନ୍ତା, ତା ଉପରେ ଢେଲା ପଥର ବୃଷ୍ଟି କରିଦେଲେ।
ସେ ଯାହା ହେଉନା କାହିଁକି, ମୁଁ ଚାହେଁ ଏହାର ମୃତ୍ୟୁ।
ନାରୀ ଅପହୃତେ ପାପ କଲେ ମହାପାପ ବିପଦ ଘେନାଇ ଆସଇ ଭାଇ, ତେଣୁ ଦୂତ କ୍ଷମାର ପାତ୍ର ମୋ ବିଚାରରେ।
ଯଦି କ୍ଷମା ଦିଅନ୍ତି ବିଚାରକ ହୋଇ, ମୁଁ କିନ୍ତୁ ୟାକୁ କ୍ଷମା ଦେବି ନାହିଁ। ଏଣୁ ସେ ମୋର ବଳିଯୋଗ୍ୟ।
ଶୁଣ ବୀର, ଦୂତବଧ କଲେ ତୋ ବୀର ନାମରେ ଲାଗିବ କଳଙ୍କ।
କିଛି ନ କହେ ନୀରବ ରୁହ ବିଭୀଷଣ। ମୁଁ ତାର ମୃତ୍ୟୁ ଦେଖି ପୁତ୍ର ହତ୍ୟାର ଜଳା ନିବାରିତ କରିବି। ନେଇଯାଅ ମାମୁଁ, ଏହାକୁ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି।
ଭାଇ, ଶ୍ରୀପାଦ ସେବକ ବିଭୀଷଣର ଅନୁରୋଧ ରକ୍ଷା କର।
କନିଷ୍ଠ ରାଜାଙ୍କ ବିଚାର ବୁଦ୍ଧିକୁ ଧନ୍ୟବାଦ ଦେବି। ଅନୁରୋଧ କରିବି, ରାଜାଙ୍କ କର୍ତ୍ତବ୍ୟରେ ବାଧା ନ ଦେଇ ନୀରବ ରୁହନ୍ତୁ।
ମୁଁ ନୀରବ ରହିବି ନା ତୁମମାନଙ୍କୁ ମାରିବାକୁ ଦେବି ନାହିଁ।
ଶତ ଚେଷ୍ଟା କଲେ ବି ରାଜା ମୋତେ ବଦ୍ଧ କରିପାରୁନାହାନ୍ତି। ଛୋଟ ରାଜା ସର୍ବଦେବଙ୍କ ଆଶୀର୍ବାଦରେ ବଜ୍ରଙ୍ଗ ରାମ ଭକ୍ତ ଅନୁର।
ତେବେ ତୋର ମୃତ୍ୟୁ।
ଶୁଣ ମା ମୃତ୍ୟୁର ବୃତ୍ତାନ୍ତ। ମରିବି କିନ୍ତୁ ଅସ୍ତ୍ରଶସ୍ତ୍ରରେ ନୁହଁ।
ଆଉ
ଆଉ କେଉଁ
ରବିଙ୍କ ଅଭିଶାପ ଅଛି ଲଙ୍କାରେ। ମୋ ଲାଙ୍ଗୁଡ଼ାରେ ନୂତନ ବସ୍ତ୍ର ଗଡ଼ାଇ ଘୃତ ଢାଳି ଅଗ୍ନି ସଂଯୋଗ କଲେ ମୋର ମୃତ୍ୟୁ ହେବ ସୁନିଶ୍ଚିତ।
କିନ୍ତୁ
କିନ୍ତୁ ଏତେ ବସ୍ତ୍ର ଥିବ କି ନାହିଁ ଏଇ ରାଜପୁରେ ସନ୍ଦେହ।
ପାଗଳ।
ପାଗଳ, ପାଗଳ ଏହି ମର୍କଟ। ରାଜପୁରେ ପୁଣି ବସ୍ତ୍ରର ଅଭାବ।
ତାହା ହିଁ ମୋର ଅନୁମାନ ଲଙ୍କାପତି।
ଇନ୍ଦ୍ରଜିତ, ନେଇଯାଅ ଏହି ମର୍କଟକୁ। ଲାଙ୍ଗୁଳରେ ନୂତନ ବସ୍ତ୍ର ଆବୃତ କରେ ଘୃତ ଢାଳି ଏହାକୁ ଅଗ୍ନି ସଂଯୋଗ କର। ନିଜେ ସିଏ ଦଗ୍ଧ ହେଇ ମରୁ।
ନେଇ ଆସ ଯା।
ନେଇ।
ମୁଖ ବିସ୍ତାର କରି ଖାଇଯାଅ ସମଗ୍ର ଲଙ୍କାପୁରୀ। ପୂଜ୍ୟ ପିତା ମୋର, ତୁମର ପ୍ରବଳ ଶକ୍ତିରେ ଉଡ଼ାଇ ନିଅ ଏହି ଲଙ୍କା କଟକର ପୁର ପ୍ରାଙ୍ଗଣରେ। ମୋର ଲାଙ୍ଗୁଡ଼ ଅଗ୍ନିର ଲେଲିଆନ ଶିଖାକୁ ଦେବଦ୍ରୋହୀ, ବିଷ୍ଣୁଦ୍ରୋହୀ, ଧର୍ମଦ୍ରୋହୀ ରାକ୍ଷସ ରାବଣର ପୁର ପ୍ରାଙ୍ଗଣ ଭସ୍ମ କରିଦିଅ।
ରକ୍ଷା କର ଲଙ୍କାପତି, ରକ୍ଷା କର, ବଞ୍ଚାଅ। ହଇଲ ଏ ପବନାମା, ଏ କୁଆଡ଼େ ଗଲେ ପବନାମା? ଜଳିଗଲା ଲୋ, ପୋଡ଼ିଗଲା, ସବୁ ଜଳିଗଲା, ଜାଳି ପୋଡ଼ି ଭସ୍ମ କରିଦେବି। ଆସ। ଧର ଧର ଧର, ମାର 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 ମାର, ଧର ମାର।
ଏ ଜନ୍ମରେ ମତେ କେହି ଧରି ପାରୁନାହଁ କି ମାରି ପାରୁନାହଁ। ବିଜୁଳି ଠାରୁ ମୁଁ ଚଞ୍ଚଳ, ବଜ୍ର ଠାରୁ ବି କଠିନ, ଅଗ୍ନି ଠାରୁ ତେଜମୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।